ଜନ୍ ଉନ୍ ବର୍ତ୍ତମାନ ଚର୍ଚ୍ଚାକୁ ଆସିଛନ୍ତି। ସବୁବେଳେ କିଛି ନା କିଛି ଗୋଟେ ଘଟଣା ପାଇଁ କିମ୍ ସବୁବେଳେ ଚର୍ଚ୍ଚାରେ ଆସନ୍ତି। ବର୍ତ୍ତମାନ କିମ୍ ବଂଶର ଚତୁର୍ଥ ପିଢ଼ି ପୁଅ ନୁହେଁ ଦର୍ଶକ ବନ୍ଧୁ, 12 ବର୍ଷର ଝିଅ ହାତରେ ଶାସନ ଭାର ଦେବେ କି କିମ୍ ଜଙ୍ଗ ଉନ୍? କିମ୍ ଜଙ୍ଗ ଉନ୍ ତାଙ୍କର ଲାଇଫଷ୍ଟାଇଲ୍ କଥା କୁହନ୍ତୁ, ଦେଶର ଶାସନ ବ୍ୟବସ୍ଥା କଥା କୁହନ୍ତୁ, ଦେଶର ନିୟମକୁ ନେଇକି ସବୁବେଳେ ଚର୍ଚ୍ଚାରେ ଥାନ୍ତି। ବର୍ତ୍ତମାନ ତାଙ୍କ ଝିଅଙ୍କୁ ନେଇକି ବର୍ତ୍ତମାନ ଏଇଥିପାଇଁ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି। ନଭେମ୍ବର 2022ରେ ପ୍ରଥମ ଥର ପାଇଁ ସେ ନିଜ ବାପାଙ୍କ ସହିତ ଏକ ମିସାଇଲ୍ ପରୀକ୍ଷଣ ସମୟରେ ନଜର ଆସିଥିଲେ, ଯାହା ସମଗ୍ର ବିଶ୍ୱକୁ ଏକଦମ ଆଶ୍ଚର୍ଯ୍ୟ କରିଦେଇଥିଲା, ଚକିତ କରିଦେଇଥିଲା। ସେତେବେଳେ ବିଭିନ୍ନ କାର୍ଯ୍ୟକ୍ରମରେ ତା ପରଠାରୁ ଆମେ ଦେଖୁଛୁ ଲଗାତାର ଭାବରେ କିମ୍ ଜଙ୍ଗ ଉନ୍ଙ୍କ ଝିଅ ମଧ୍ୟ ବାପାଙ୍କ ସହିତ ନଜର ଆସିଛନ୍ତି। ସାରା ବିଶ୍ୱର ନଜର ଏବେ ଉତ୍ତର କୋରିଆରେ ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ଙ୍କର ରହସ୍ୟମୟୀ ଝିଅ କିମ୍ ଜୁ ଏଙ୍କ ଉପରେ। କିମ୍ ଜୁ ଏ ଆପଣ ଦେଖନ୍ତୁ, ବାପାଙ୍କ ସହିତ ସବୁବେଳେ ବର୍ତ୍ତମାନ 2022 ପରଠାରୁ ଲଗାତାର ଭାବରେ ଆସୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ମାତ୍ର 10, 11, 12 ବର୍ଷ ବୟସରେ ସେ ଯେଉଁଭଳି ଭାବରେ ରାଜନୈତିକ ସାମରିକ କାର୍ଯ୍ୟକ୍ରମରେ ନିଜକୁ ନିଜ ବାପାଙ୍କ ସହିତ ନଜର ଆସୁଛନ୍ତି, ତାଙ୍କୁ କିମ୍ ପରିବାର ପରବର୍ତ୍ତୀ ଉତ୍ତରାଧିକାରୀ ଭାବରେ ଗୋଟେ ଇଣ୍ଡିକେସନ ଦେଉଛି ବା ସଂକେତ ଦେଉଛି ବୋଲି ଚର୍ଚ୍ଚା ହେଉଛି। ଆପଣ ଭାବୁଥିବେ ଏଇ ଯେଉଁ 11, 12 ବର୍ଷର ଝିଅ ବା କିମ୍ ଜଙ୍ଗ ଉନ୍ଙ୍କ ଝିଅ ଇଏ କିମ୍ ଜୁ ଏ କିଏ? ତ କିମ୍ ଜୁ ଏ ହେଉଛନ୍ତି ଉତ୍ତର କୋରିଆର ସୁପ୍ରିମ ଲିଡର କିମ୍ ଜଙ୍ଗ ଉନ୍ ଏବଂ ତାଙ୍କ ପତ୍ନୀ ରି ସୋଲ ଜୁଙ୍କର ଝିଅ। ବୟସ ମାତ୍ର ଦେଖନ୍ତୁ 12 ବର୍ଷ। ନଭେମ୍ବର 2022ରେ ପ୍ରଥମ ଥର ପାଇଁ ଆମେ ଦେଖିଥିଲୁ, ଯାହା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଦେଖିବାକୁ ମିଳିଥିଲା, ଉତ୍ତର କୋରିଆ ଗଣମାଧ୍ୟମରେ ଦେଖିବାକୁ ମିଳିଥିଲା, ସେ ନିଜ ବାପାଙ୍କ ସହିତ ଏକ ମିସାଇଲ୍ ପରୀକ୍ଷଣ ସମୟରେ ନଜର ଆସିଥିଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା, ଯାହା ସମଗ୍ର ବିଶ୍ୱକୁ ଚକିତ କରିଦେଇଥିଲା। ସେବେଠାରୁ ସେ କ୍ରମାଗତ ଭାବରେ ସାମରିକ ପରେଡ୍, ଅସ୍ତ୍ରଶସ୍ତ୍ର ପ୍ରଦର୍ଶନୀ, ଗୁରୁତ୍ୱପୂର୍ଣ୍ଣ ରାଜ୍ୟ କାର୍ଯ୍ୟକ୍ରମରେ ବାପା ତଥା କିମ୍ ଜଙ୍ଗ ଉନ୍ଙ୍କ ସହିତ ଦେଖାଯାଉଛନ୍ତି। ଦକ୍ଷିଣ କୋରିଆର ଗୁପ୍ତଚର ଏଜେନ୍ସିର ସୂଚନା ଅନୁସାରେ କିମ୍ ଜୁ ଏ ହିଁ କିମ୍ ଜଙ୍ଗ ଉନ୍ଙ୍କ ସବୁଠାରୁ ସମ୍ଭାବ୍ୟ ଉତ୍ତରାଧିକାରୀ ଭାବରେ ଦେଖାଯାଉଛି। ଉତ୍ତର କୋରିଆର ସରକାରୀ ଗଣମାଧ୍ୟମ ତାଙ୍କୁ ମହାନ ମାର୍ଗଦର୍ଶକ ଭଳି ଶକ୍ତିଶାଳୀ ଉପାଧିରେ ମଧ୍ୟ ସମ୍ବୋଧିତ କରିଛି। ହୁଏତ ଆ ପଛରେ କିଛି ଗୋଟେ ଷ୍ଟ୍ରାଟେଜି ବା ରଣନୀତି ଥାଇପାରେ କିମ୍ ଜଙ୍ଗ ଉନ୍ଙ୍କର, ଯାହା ସାଧାରଣତଃ ଦେଶର ସର୍ବୋଚ୍ଚ ନେତା କିମ୍ବା ତାଙ୍କ ଉତ୍ତରାଧିକାରୀଙ୍କ ପାଇଁ ବ୍ୟବହୃତ ହୋଇଥାଏ ଏଇ ଯେଉଁ ଟର୍ମଟି। ତାଙ୍କର ଅଧିକାଂଶ ସାର୍ବଜନୀନ ଉପସ୍ଥିତି ସାମରିକ କାର୍ଯ୍ୟକ୍ରମ ସହିତ ଇନଭଲଭମେଣ୍ଟ ରହିଛି ବା ଜଡ଼ିତ ରହିଛି। ଏହା କ'ଣ ସୂଚାଉଛି ନା ଏହା ଦର୍ଶାଉଛି ଯେ ତାଙ୍କୁ ସେନାର ଭବିଷ୍ୟତର କମାଣ୍ଡର ଭାବରେ ପ୍ରସ୍ତୁତ କରାଯାଉଛି। ପୂର୍ବରୁ ଆପଣ ଜାଣନ୍ତି, ପୂର୍ବରୁ କିମ୍ ଜଙ୍ଗ ଉନ୍ଙ୍କର ଶକ୍ତିଶାଳୀ ଭଉଣୀ କିମ୍ ୟୋ ଜୋଙ୍ଗଙ୍କୁ ଉତ୍ତରାଧିକାରୀ ଭାବରେ ଦେଖାଯାଉଥିଲା, କିନ୍ତୁ ଜୁ ଏଙ୍କ ଆବିର୍ଭାବ ଯେତେବେଳେ ହୋଇଛି, ତାଙ୍କର ଭୂମିକା ଧୀରେ ଧୀରେ ବର୍ତ୍ତମାନ କମୁଥିବା ବିଶ୍ଳେଷକ ବା ଏକ୍ସପର୍ଟମାନେ ମତ ଦେଉଛନ୍ତି। ଅର୍ଥାତ୍ ଭଉଣୀଙ୍କ ତୁଳନାରେ ଝିଅଙ୍କର ଦବଦବା ବର୍ତ୍ତମାନ ଉତ୍ତର କୋରିଆରେ ଦର୍ଶକ ବନ୍ଧୁ ଦେଖିବାକୁ ମିଳିଛି। ଉତ୍ତର କୋରିଆ ଏକ ପୁରୁଷ ପ୍ରଧାନ ସମାଜ ହୋଇଥିବାରୁ ଜଣେ ମହିଳାଙ୍କୁ ନେତା ଭାବରେ ଗ୍ରହଣ କରିବା କେତେ ଦୂର ସମ୍ଭବ, ତାହା ହେଉଛି ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ। କାହିଁକିନା ମହିଳାମାନଙ୍କ ପାଇଁ ଅନେକ ନିୟମ ରହିଛି, ମହିଳାମାନଙ୍କ ସ୍ୱାଧୀନତା ନାହିଁ, ଗଣମାଧ୍ୟମର ସ୍ୱାଧୀନତା ନାହିଁ ସେଠି ଉତ୍ତର କୋରିଆରେ, ସେଠି ପୁରୁଷ ପ୍ରଧାନ ଦେଶ। ୟାର ଭିତରେ ତାଙ୍କ ଝିଅଙ୍କ ନାଁ ଯେତେବେଳେ ମାତ୍ର 12 ବର୍ଷର ଝିଅ ଏତେ ପାୱାରଫୁଲ୍ ବୋଲି ଚର୍ଚ୍ଚା ହେଉଛି, କିନ୍ତୁ ତାଙ୍କୁ ଜଣେ ମହିଳାଙ୍କୁ ନେତା ଭାବରେ ଗ୍ରହଣ କରିବା କେତେ ଦୂର ସମ୍ଭବ, କେତେ ପସିବୁଲ୍, ତାହା ହେଉଛି ଆଜିର ଦିନରେ ଗୋଟେ ବଡ଼ ପ୍ରଶ୍ନ। ଏହା ବ୍ୟତୀତ କିମ୍ ଜୁ ଏଙ୍କର ବୟସ ଏକଦମ କମ୍, ଅଭିଜ୍ଞତାର ଅଭାବ ମଧ୍ୟ ଏକ ପ୍ରତିବନ୍ଧକ ମଧ୍ୟ ହୋଇପାରେ ତାଙ୍କ ପାଇଁକି। କିନ୍ତୁ ବାପାଙ୍କର ଯେଉଁ ଏକ୍ସପିରିଏନ୍ସ ରହିଛି, ବାପାଙ୍କର ଯେଉଁ ଅଭିଜ୍ଞତା ରହିଛି, ହୁଏତ ସେ ଅଭିଜ୍ଞତାକୁ ପାଥେୟ କରି ସେଥିପାଇଁ ତାଙ୍କୁ ମଇଦାନରେ ଦେଖିବାକୁ ମିଳୁଛି। ଯଦି କିମ୍ ଜଙ୍ଗ ଉନ୍ଙ୍କର ଅକାଳରେ କିଛି ହୁଏ, ତେବେ ତାଙ୍କ ଭଉଣୀ କିମ୍ ୟୋ ଜୋଙ୍ଗ କିଛି ସମୟ ପାଇଁ ରାଜର ପ୍ରତିନିଧି ଭାବରେ ଶାସନ କରିପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଜୋଙ୍କ ଉନ୍ଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନ ହେବା ନେଇ ବାରମ୍ବାର ଖବର ଆସୁଥିବାରୁ ଉତ୍ତରାଧିକାରୀ ଚୟନ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଥିବାର ଅନୁମାନ କରାଯାଉଛି। ଯଦି କିମ୍ ଜୁ ଏ ପ୍ରକୃତରେ ପରବର୍ତ୍ତୀ ଶାସକ ହୁଅନ୍ତି, ତେବେ ଏହା କିମ୍ ପରିବାର ଚତୁର୍ଥ ପିଢ଼ିର ଶାସନ ହେବ ଏବଂ ବିଶ୍ୱକୁ ଏକ ଅପ୍ରତ୍ୟାଶିତ ଏବଂ ଏକ ରହସ୍ୟମୟ ନେତୃତ୍ୱର ସାମ୍ନା କରିବାକୁ ପଡ଼ିବ ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି। କିନ୍ତୁ କିମ୍ ଜଙ୍ଗ ଉନ୍ କ'ଣ କରିବେ, ତାଙ୍କର ଷ୍ଟ୍ରାଟେଜି କ'ଣ, ତାହା ଏକଦମ ସିକ୍ରେସି, ଏକଦମ ଦେଖିବା କି ଗୁପ୍ତ ଭାବରେ ରଖାଯାଏ। ତାଙ୍କ ଝିଅ ଆସିବେ ନା ଭଉଣୀ ଆସିବେ ନା ଆଉ କାହାକୁ ଦେବେ, ତାହା ତ ସମୟ କହିବ। କିନ୍ତୁ ତାଙ୍କ ଝିଅ ଯେତେବେଳେ ମାତ୍ର 12 ବର୍ଷ ବୟସରେ ବାପାଙ୍କ ପରି ଏକଦମ ଦେଖିବା କି ଏକ୍ସପର୍ଟ ଭାବରେ, ଅଭିଜ୍ଞ ଭାବରେ ଆସୁଛନ୍ତି ଦର୍ଶକ ବନ୍ଧୁ, ବର୍ତ୍ତମାନ ଏଇ ଚର୍ଚ୍ଚା ହେଉଛି ଆଗକୁ ତାଙ୍କ ଝିଅ ଦେଶର ଶାସନ ଭାର ନେଇପାରନ୍ତି, ନିଜ କବ୍ଜାକୁ ନେଇପାରନ୍ତି, କିନ୍ତୁ ତାଙ୍କ ସାମ୍ନାରେ ହୁଏତ ଅନେକ ପ୍ରତିବନ୍ଧକ ନିଶ୍ଚିତ ଭାବରେ ରହିପାରେ।